ଆଳୁ ସଙ୍କଟ ଭିତରେ ରାଜଧାନୀବାସୀଙ୍କ ପାଇଁ ଆସିଛି ଖୁସି ଖବର। 100 ଟଙ୍କାରେ ମିଳୁଛି 3 କିଲୋ ଆଳୁ। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଭୁବନେଶ୍ୱରର ବିଭିନ୍ନ ଡିଲରମାନଙ୍କୁ ଆଳୁ ଯୋଗାଇ ଦିଆଯାଇଛି। ଘର ପିଛା 3 କିଲୋ ଆଳୁ ଦିଆଯାଉଛି। ଆଳୁ ସଙ୍କଟ ପାଇଁ ଏପରି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ରେଳପଥରେ ଓଡ଼ିଶାକୁ କେନ୍ଦ୍ରର ବଡ଼ ଉପହାର। ଓଡ଼ିଶାରେ ଛଅଟି ରେଳ ପ୍ରକଳ୍ପ ଆରମ୍ଭ କରିବାକୁ କେନ୍ଦ୍ରର ମଞ୍ଜୁରୀ। ଦକ୍ଷିଣ ଓଡ଼ିଶା ସହ ପଶ୍ଚିମ ଓଡ଼ିଶା ଓ ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ସହ ଝାଡ଼ଖଣ୍ଡକୁ ସଂଯୋଗ କରିବାକୁ ନିଆଯାଇଛି ବଡ଼ ପଦକ୍ଷେପ। ଏଥିପାଇଁ 4 କୋଟି 15 ହଜାର ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ସେଥିପାଇଁ ରେଳ ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତିହାରୀ ସେବକଙ୍କୁ ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍। ଶ୍ରୀମନ୍ଦିର ଦ୍ୱାରଫିଟା ବିଳମ୍ବ ହେବାରୁ ନୋଟିସ୍ ଜାରି ହୋଇଛି। ଗତକାଲି ଦ୍ୱାରଫିଟାରେ 30 ମିନିଟ୍ ବିଳମ୍ବ ହେବାରୁ ନୀତି ବିଳମ୍ବ ହୋଇଥିଲା। କେଉଁ କାରଣରୁ ଦ୍ୱାରଫିଟା ବିଳମ୍ବ ହେଲା ବୋଲି ଜବାବ ତଲବ କରିଛି ଶ୍ରୀମନ୍ଦିର ପ୍ରଶାସନ। ନୀତି ବିଶୃଙ୍ଖଳା ଅଭିଯୋଗରେ ଏହି ନୋଟିସ୍ ଜାରି ହୋଇଛି। ପୁରୀ ସମୁଦ୍ର ତଟରେ ଡେରା ପକାଇଛି ନୌସେନାର ପାଞ୍ଚଟି ଜାହାଜ। ଦିଗବାରେଣୀଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ସମୁଦ୍ର ଭିତରେ ପାଞ୍ଚଟି ଜାହାଜ ପଇଁତରା ମାରୁଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନୌସେନା ଦିବସ ପୁରୀରେ ହେବାକୁ ଯାଉଛି। ସେଥିପାଇଁ ଏହାର ପୂର୍ବ ପ୍ରସ୍ତୁତି ସ୍ୱରୂପ ଏହି ପାଞ୍ଚଟି ଜାହାଜ ଆସି ପୁରୀ ସମୁଦ୍ରରେ ସ୍ଥିତି ଅନୁଧ୍ୟାନ କରୁଛି। ବାଂଲାଦେଶରେ ରାଜନୈତିକ ହିଂସାକାଣ୍ଡ ପରେ ଭାରତ ସୀମାରେ ବଢ଼ିଛି ଅନୁପ୍ରବେଶ ଭୟ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଅନୁପ୍ରବେଶକାରୀ ସୀମା ଆରପଟେ ଭିଡ଼ ଜମାଉଛନ୍ତି। ପଶ୍ଚିମବଙ୍ଗ କୁଚବିହାରର ଶୀତଳକୁଚି ଦେଇ ଭାରତରେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି ବାଂଲାଦେଶୀ। ଏଭଳି ସ୍ଥିତି ପରେ ଏବେ ହାଇ ଆଲର୍ଟରେ ସୀମା ସୁରକ୍ଷା ବାହିନୀ। କେରଳ ୱାୟନାଡ ଭୂସ୍ଖଳନ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ନିରୀକ୍ଷଣ କରିବା ସହ ଭୂସ୍ଖଳନ ଦ୍ୱାରା ହୋଇଥିବା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ସମସ୍ତ କ୍ଷୟକ୍ଷତିର ସମୀକ୍ଷା ପରେ ଭୂସ୍ଖଳନ ପୀଡ଼ିତଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ବ୍ରାଜିଲରେ ଭୟଙ୍କର ବିମାନ ଦୁର୍ଘଟଣା। ଏଥିରେ ମୋଟ 62 ଜଣଙ୍କର ମୃତ୍ୟୁ ଘଟିଛି। କାସ୍କେଭାଲରୁ ବିମାନଟି ଉଡ଼ାଣ ଭରିଥିବା ବେଳେ ସାଓପାଉଲ ନିକଟରେ ସିଗ୍ନାଲ ବିଚ୍ଛିନ୍ନ ହୋଇଥିଲା। ଫଳରେ ବିମାନଟି ତଳମୁହାଁ ହୋଇ ଏକ ଗଛରେ ପିଟି ହେବା ପରେ ହଠାତ୍ ନିଆଁ ଲାଗିଯାଇଥିଲା। ସେଥିରେ ଥିବା କୌଣସି ଯାତ୍ରୀ ଜୀବିତ ନଥିବା ସୂଚନା। ଇସ୍ତଫା ଦେଲେ ବାଂଲାଦେଶ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଓବାଇଦୁଲ ହାସନ। ଆନ୍ଦୋଳନକାରୀମାନେ ସୁପ୍ରିମକୋର୍ଟ ସମ୍ମୁଖରେ ପ୍ରବଳ ବିକ୍ଷୋଭ କରିବା ପରେ ସେ ଇସ୍ତଫା ଦେବାକୁ ସ୍ଥିର କରିଥିଲେ। ସେ ଇସ୍ତଫା ନଦେଲେ ସମସ୍ତ ବିଚାରପତିଙ୍କ ସମେତ ପ୍ରଧାନ ବିଚାରପତିଙ୍କ ବାସଭବନ ଉପରକୁ ଆକ୍ରମଣ କରାଯିବ ବୋଲି ଚେତାବନୀ ଦେଇଥିଲେ ଆନ୍ଦୋଳନକାରୀ।